ଆମର ଓଡ଼ିଶା ଛାଡ଼ିକି ଦିଲ୍ଲୀରେ ଆସିକି ଏ ଦେଖନ୍ତୁ, ପୁରୁଣା ଲୋକ ଦେଖା ଯାଇଛନ୍ତି, ସମ୍ବଲପୁରୀ ଲୋକ।
Hi guys, Jai Jagannath. Welcome to my new vlog.
ହଁ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ନୋଇଡ଼ାରେ ରଜ ପର୍ବ ସେଲିବ୍ରେସନ୍ କରିବାକୁ ଆସି ଯାଇଛନ୍ତି ସମସ୍ତେ, ପୁରା ଖୁସି। ତ ଚାଲନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ ଆଗକୁ ଆଗକୁ ଦେଖିବା ପାଇଁ। ତ ଆସି ଯାଇଛନ୍ତି ସମସ୍ତେ ମାହୋଲ ଦେଖିବାକୁ। ଦେଖନ୍ତୁ।
ଇଏ ଗୋଟେ ନୂଆ ଅତିଥି।
ନୋଇଡ଼ାରେ ବର୍ତ୍ତମାନ ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି। ଆଙ୍କ ଯୋଡ଼ି ଏବେ ନୂଆ ନୂଆ ନୂଆରେ ଆସିଛନ୍ତି ନୋଇଡ଼ା। ତ ଆଉ ଗୋଟେ ଆମର ମିଷ୍ଟର ଡ୍ୟାନ୍ସର ଦେଖା ଯାଇଛନ୍ତି। ଭାଇ ନମସ୍କାର। ମିଷ୍ଟର ଡ୍ୟାନ୍ସର ଦେଖା ଯାଇଛନ୍ତି, ମିଷ୍ଟର ଚନ୍ଦନ ମଲ୍ଲିକ ଆଉ ଛୋଟ ଚନ୍ଦନ ମଲ୍ଲିକ। ହାଇ କରିଦେ ବାବୁ। ଏ ଭାଉଜ, ଭାଇ ଭାଉଜ ଦେଖା ଯାଇଛନ୍ତି। ଦେଖ କେତେ ଭିଡ଼। ରଜ ସେଲିବ୍ରେସନ କରିବାକୁ ସବୁ ପଳେଇ ଆସିଛୁ। ସବୁ ଖୁସିରେ ବୁଲୁଛନ୍ତି। ଗାଁରେ ତ ରଜ ସେଲିବ୍ରେସନ କରିପାରୁନାହାନ୍ତି, ବର୍ତ୍ତମାନ ନୋଇଡ଼ାରେ ଏଇଠି ରଜ ସେଲିବ୍ରେସନ କରିବାକୁ ପଳେଇ ଆସିଛନ୍ତି ସବୁ। ଓଡ଼ିଶାର ସବୁ ଖାଇବା ଏଇଠି ପଡ଼ିଛି ଦେଖନ୍ତୁ, ଲସି, ଜଗନ୍ନାଥ ସୁଇଟ୍ସ, ପୂଜା ସାମଗ୍ରୀ। ରଜ ପାନ 50 ଟଙ୍କା ଲେଖେ। ଏ ଖାଇବାକୁ ପଳେଇ ଦି ଜଣ ଯାକ। ଆମ ଝିଅ ବହି ପଢ଼ିବାକୁ ପଳେଇଲାଣି। ସାଢ଼େ ଓଡ଼ିଶାର ଫେମସ୍ ଓଡ଼ିଶୀ ଡ୍ରେସ୍, ସମ୍ବଲପୁରୀ ଡ୍ରେସ୍ ଅଛି। କିଣିବାକୁ ପଳେଇଲେଣି ସମ୍ବଲପୁରୀ ଡ୍ରେସ୍ ଦି ଜଣ ଯାକ। ସମ୍ବଲପୁରୀ କୁର୍ତ୍ତା।
ରଜରେ ରଜପାନ ଖାଇ ଲୋକ ଦୋଳି ଏଇଠି ଦୋଳିର ମଜା ନେଉଛନ୍ତି।
ବର୍ତ୍ତମାନ ଆମର ମିଳିଯାଇଛି ଖାଣ୍ଟି ବ୍ରହ୍ମପୁରିଆ ଖାଦ୍ୟ। ଏଠି ଅନଟା କିଏ ଦେଖନ୍ତୁ। ଚିଟିଆବୁ, ଚିଟିଆବୁ, ରାଇଟ୍। ଏ ଖାଣ୍ଟି ବ୍ରହ୍ମପୁରିଆ ପିଲା ଏଇଠି ଅଛନ୍ତି। ଏ ଆମର ମୋଟୁ ଆଉ ପିଣ୍ଟୁ। ଇଏ ପିଇ ଦେଇକି ପଳେଇ ଆଇଛି, ଖାଲି ଗୋଳେଇ ଗୋଳେଇ ହଉଛି। ପିଲାମାନେ ଲଗେଇ ଦେଇଛନ୍ତି ଏଇଠି ଠେଲା, ଖାଣ୍ଟି ବ୍ରହ୍ମପୁରିଆ ପକୋଡ଼ି ଚାଟ୍, ଖାଣ୍ଟି ବ୍ରହ୍ମପୁରର ପକୋଡ଼ି ଚାଟ୍। ଏସବୁ ପିଲାମାନେ ଦେଖନ୍ତୁ, ଆମ ବ୍ରହ୍ମପୁର ପିଲାମାନେ ଲସି ପିଉଛନ୍ତି।
ଚିଟିଆବୁ, ଭଲରେ ପକେଇ ଦିଅ।
ଆମର ଦୋଳିରେ ବସିକିରି କେତେ ଖୁସି, କିଏ ଖୁସି ଦେଖ। ଏ ଦୋଳି, ଏ ହାଡ଼େ ଯାଅ। ଦୋଳି ଝୁଲିବାକୁ ପଳେଇଲି। ହଁ, ଚାଲ, ରଜ ଦୋଳି ଗୀତ ଗୋଟେ ଗାଅ। ଓଡ଼ିଶାରେ ତ ମଜା ନେଇ ପାରିଲେନି, ଏଇଠି ନୋଇଡ଼ାରେ ଆସିକି ମଜା ନେଉଛନ୍ତି ରଜର। ଏ ଝିଅ, ତୁ ବି ଯା। ସେ ଦୋଳି ହଲିଲାଣି ସେ ଖେଳିକିରି। ଝିଅ ଆମର ଓଡ଼ିଶା ଛାଡ଼ିକି ଦିଲ୍ଲୀରେ ଆସିକି ଦୋଳି ଖେଳୁଛି ରଜରେ, ରଜ ପର୍ବ ମନାଉଛନ୍ତି। ଏ ଦୁଇ ଜଣ ନୂଆ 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 ଲୋକ, ବ୍ରହ୍ମପୁରରୁ ଜଣେ ଆସିଛି ଆଉ ଜଣେ ଗଞ୍ଜାମରୁ ଆସିକି ଏଇଠି ଦୋଳି ରଜ ମନାଉଛନ୍ତି। ବାକି ଲୋକ ଛିଡ଼ା ହେଇଛନ୍ତି ରଜରେ ଦୋଳି ଖେଳିବା ପାଇଁ, ଦୋଳିକି ୱେଟ୍ କରୁଛନ୍ତି। ଏ ଦେଖନ୍ତୁ, ପୁରୁଣା ଲୋକ ଦେଖା ଯାଇଛନ୍ତି, ସମ୍ବଲପୁରୀ ଲୋକ, ସମ୍ବଲପୁରୀ ପୁରୁଣା ଲୋକ ଦେଖାଯାଉଛି। ଏଇ ୟୋ ୟୋ।
Hello guys.
Hello guys. ଆମର ସବୁ ବ୍ରହ୍ମପୁର ପିଲାମାନେ ପକୋଡ଼ି ଚାଟ ଧରି ପଳେଇଛନ୍ତି ଆମ ବ୍ରହ୍ମପୁରିଆ ଦୋକାନରୁ। ଖାଇକିରି ବଢ଼ିଆ ଟେଷ୍ଟି ଟେଷ୍ଟି, ମଜା ଲାଗେ।
ଏମାନେ କଣ କହିବାକୁ ଚାହୁଁଛନ୍ତି କୁହ।
ହଁ, ଖାଇକିରି ପେଟ ଗୁଳୁ ଗୁଳୁ ହେଇଗଲାଣି। ପଣା ପିଇଦେଲେଣି।
କଣ ପିଇଲ ତମେ?
ସେଠି ଷ୍ଟେଜ ପ୍ରୋଗ୍ରାମ ଚାଲିଛି, ଏବେ ଡ୍ୟାନ୍ସ ଷ୍ଟାର୍ଟ ହବ।
ବହୁତ ଫେମସ ଅଛି, ଭଲ। ନାଇଁ, ଆଉ ଟିକେ କହିଲ, ଆଉ ଥରେ କହିଲ।
ପାକୁଡ଼ି ଚାଟ, ପାକୁଡ଼ି ଚାଟ।
ପାକୁଡ଼ି ଚାଟଟା ବଢିଆ ଅଛି। ବିଚାର କରିଦଉଛ ନାଇଁ?
ଫୁଲ କେରକେରା। ଦାନ୍ତରେ ପୁରା ଲାଗିଗଲାଣି ଦାନ୍ତରେ।
ନାଇଁ, ଏଇଟା ତ ଖାଇ ଚାଲିଛନ୍ତି ଆଉ ନାଇଁ କଣ?
ଗଣେଶ ମୋହନ ଭାଇ, ମୋହନ ଭାଇ, ସିଆଡ଼େ ସାଇ ଭାଇ, ସାଇ ଭାଇ ଖାଇଲେଣି, ସାଇ ଭାଇ ଖାଇଲେଣି, ଇଆଡ଼େ ହଜମ କରି ସାରିଲେଣି ସାଇ ଭାଇ। ବାନ୍ତି କଲେଣି।
ଯଦି 40 20ରେ ଚଲେଇବା ଥିବ ତ ଲୁନା ସୁପର କିଣିଥାନ୍ତା। ଆଚ୍ଛା, ପଲସର ଗାଡ଼ିଟି ଧରିକି ରାସ୍ତାରେ ଯେତେବେଳେ ସେ 80 ମୋଡ଼ିଦବ, ହଠାତ୍ ଦେଖିବ ଗୋଟେ ହମ୍ପସ ଆଗରେ, ତା ସ୍ପିଡ ସାଙ୍ଗେ ସାଙ୍ଗେ 60 40। ମନୋରଞ୍ଜନ ସାର୍ କାଲି ଠିଆ ହେଇକି ମାମଲତିକାରୀ କରିଥିବେ, ଅନ୍ୟମାନେ ସବୁ କାମ କରିଥିବେ, ମୁଁ ଜାଣିଛି, ଠିକ ନା ନାହିଁ? ମନୋରଞ୍ଜନ ସାର୍ଙ୍କୁ ଛାଡ଼ିକି ଆଉ ସମସ୍ତଙ୍କ ପାଇଁ ଆଗେ ଗୋଟେ ତାଳି ହଉ। ହଁ, ଏବେ ସମସ୍ତଙ୍କୁ ରୁଣ୍ଡେଇକି ଯିଏ କରିବ ସେ ଡେଙ୍ଗା ଠେଙ୍ଗା ଖାଇଥିବେ। ସେ ମନୋରଞ୍ଜନ ସାର୍ଙ୍କୁ ପଚାରନ୍ତୁ, ସିଏ କହିବେ ଏଡ଼େ ବଡ଼ କାର୍ଯ୍ୟକ୍ରମଟେ କରିବା ପାଇଁ କି କି କଷ୍ଟ। ତାଙ୍କ ପାଇଁ ସ୍ପେଶାଲ ଗୋଟେ ତାଳି ହଉ ଆଗେ। ହଁ, ଇଏ ତାଳି ତାଙ୍କୁ କୋଟିଏ ଟଙ୍କା ଦବ ନାହିଁ, କିନ୍ତୁ ଆସନ୍ତା ବର୍ଷ ମତେ ଲାଗୁଛି ରାମଲୀଳା ମଇଦାନରେ ଜାଗା ନ ହବା ଦରକାର, ଆପଣମାନଙ୍କର ସଂଖ୍ୟା ସେତିକି ହବା ଦରକାର। କାରଣ ଇଏ ପର୍ବ ହଉଛି। ମୁଁ ଭଗବାନ ଚିହ୍ନି ପାରୁନୁ ଅଭଦ୍ର। ଇଏ କହିଲା, ନା ପ୍ରଭୁ, ଫଟୋରେ ଦେଖିଛି, ମୂର୍ତ୍ତି ଦେଖିଛି, କଞ୍ଚା ଦେଖିନଥିଲି। ପ୍ରଭୁ ଜୁହାର, ମୋ କୁରାଢ଼ଟା ପଡ଼ିଗଲା ଆଣିଲ। ଭଗବାନ କହିଲେ, ସାର୍ ମତେ କଣ ମେହତର ଭଳିଆ କଥାବାର୍ତ୍ତା କରୁଛୁ? ନା, ମୁଁ ଭଗବାନ, କଣ ହେଇଛି କହ। କହିଲା, ପ୍ରଭୁ ମୁଁ କାଠ କାଟୁଥିଲି, କୁରାଢ଼ିଟା ମୋ ପାଣିରେ ପଡ଼ିଗଲା। ଭଗବାନ କହିଲେ, କାରଣ ଥରେ ଥରେ ବୁଡୁଛ, ଧରିକି ପଳେଇ ଯାଉଛ, ତମେ କେମିତି ପାଉଛ? ଭଗବାନ କହିଲେ, ଏଇଟା କେମିତି ପାଇଲି ବଡ କଥା ନୁହେଁ। ଆଜିକାଲି ଦିନରେ ଯେତେବେଳେ ସବୁଆଡେ ମିଛ, ଲାଞ୍ଛନା, ଟାଉଟରି ଭର୍ତ୍ତି, ସେଇ ସମୟରେ ଭାଇ ଇକୋ କାଟି ଦିଅନ୍ତୁ, ଭାଇ ଇକୋ କଟ୍ କରିଦିଜିଏ, କଣ କରିବ ଟ୍ରାନ୍ସଲେସନ ହଉ। ସେଇ ସମୟରେ ସାଉଣ୍ଡ ଭାଇ ଯେତେବେଳେ ତାର ଲାଗୁଥିଲା, ମୁଁ ଷ୍ଟେଜକୁ ଆସିଲେ ମତେ କହନ୍ତି, ପପୁ 10 ମିନିଟ୍ ଗପିକି ପଳେଇ ଆସିବୁ। ସିଏ ଜାଣିନାହାନ୍ତି ମୋର ଥରେ ମେସିନ୍ ଷ୍ଟାର୍ଟ ମାନେ ବନ୍ଦ ହବ ନାହିଁ। 10 ମିନିଟ୍ ପରେ ତାଙ୍କ ହାତରେ ତାର ଝିଙ୍କିବେ। ଆଉ ଆଜି ଦିଲ୍ଲୀରେ ଏଇ ଯୋଉ ସାମୁଦାୟିକ ସମିତି ତରଫରୁ କାର୍ଯ୍ୟକ୍ରମ ହଉଛି, ଏଠାକୁ ମତେ ଡାକିଥିବାରୁ ମୁଁ ମନୋରଞ୍ଜନ ବାବୁଙ୍କୁ ମୋ ହୃଦୟରୁ ବହୁତ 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 ଧନ୍ୟବାଦ ଜଣାଉଛି। ଏ ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ ଏତେ ବେହିଆ, ମୁଁ ଚାହିଁବି, ଚାହିଁଲେ ସେ ଭାଇ କହିବେ, ଶଳାଟି ପଳେଇ ଆସୁନୁ, ତୋତେ କୁହାହେଇଥିଲା ଏମିତି 10 ମିନିଟ୍। ସେତେବେଳେ ମୁଁ ହଁ କହିକି ପଳଉଥିଲି, ଏବେ କିଳା ପଘା ନାହିଁ। ତେଣୁ କାନରେ ଆସିକି ଭାଇ, ତେଣୁ ମୁଁ ଆଜ୍ଞା ଆଉ ସମୟ ସତରେ ବି ନେବି ନାହିଁ। ଏଡ଼େ ସୁନ୍ଦର ମାହୋଲ, କେତେ ଡିସିପ୍ଲିନ ଆପଣମାନେ, ସେଟା ହିଁ ମୋତେ ଭାରି ଖୁସି ଲାଗୁଛି। ମୁଁ ବହୁତ ଜାଗାକୁ ଯାଏ, ଏତେ ଡିସିପ୍ଲିନ ଅଡିଏନ୍ସ ବି ମୁଁ ବହୁତ କମ୍ ଦେଖିଛି। କାରଣ ଏଇଟା ଗୋଟେ ଖୁସିର କଥା, ଆପଣ ତାଳି ବି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ। ଏଇ ତ ଗୁଣ, ମୁଁ ଭଲ କଥାଟେ କହିଲେ ସାଙ୍ଗେ ସାଙ୍ଗେ ଉଲ୍ଟେଇ। ତେବେ ଗୋଟେ ଗୀତ ମୁଁ ବର୍ତ୍ତମାନ ଫାଷ୍ଟ ଗାଉଛି ଗୁରୁଜନ ମାନଙ୍କ କରୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା।
ଏ ସୁରଜ ଭାଇ ପଳେଇଲା ଏପଟୁ।
ସମିସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ତା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମିସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ଭାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ନା ନା ନା, ବାଳୁଙ୍ଗା ଟୋକା ସରିଲା ପରେ ସିନେମା ସୁପର ଡୁପର ହିଟ୍ ହେଇଗଲା। ଖାଇଲା ଛୁଆ ରଙ୍କ, ଭାଇ ଟିକେ ଇକୋ କାଟି ଦିଅନ୍ତୁ। ଖାଇବା ପିଲା ରଙ୍କ, ସେ ପ୍ରଡ୍ୟୁସର କହିଲେ ଏଠି ବାଳୁଙ୍ଗା ଟୋକା କଣ ହିଟ୍ ହେଇଗଲା, ପପୁ ଆଉ ଗୋଟେ କଣ କରିବା? ମୋ ପାଟିରୁ ଫଟିକି ବାହାରି ପଡ଼ିଲା ରଙ୍ଗିଲା ଟୋକା। ଯୋଉ ରଙ୍ଗିଲା ଟୋକା ଗୋଟେ କହିଦେଲେ, ଆପଣ ଦେଖିଛନ୍ତି ସେ ସିନେମା ରଙ୍ଗିଲା ଟୋକା? ଆରେ ଭାଇ ବିଶ୍ୱାସ କରିବେନି, ଓଡିଆ ସିନେମାରେ 30 ବର୍ଷ ଧରିକି ହିରୋ ସିଦ୍ଧାନ୍ତ ମହାପାତ୍ର, ପୁଚୁକି ଗାଲେ, ସେଇ 25-30 ବର୍ଷ ଧରିକି ହିରୋ ସିଏ। ରଙ୍ଗିଲା ଟୋକାରେ ସିଏ ହଉଛନ୍ତି ଭିଲିଆନ, ହିରୋ ମୁଁ ସେନ୍ତରା ପପୁ। ତା ବାଦ ବି ସିନେମା ସୁପର ଡୁପର ହିଟ୍। ସେ ଫିଲ୍ମରେ ସେମିତି ସିଦ୍ଧାନ୍ତ ମହାପାତ୍ର ହଉଛନ୍ତି କରୋଡ଼ପତି ସେ ଫିଲ୍ମରେ, ମୁଁ ହଉଛି ରୋଡ଼ପତି।
ତାଙ୍କ ପାଖରେ କୋଟି କୋଟି ଟଙ୍କା, ମତେ କୁଟିଲେ ବି ଟଙ୍କାଟେ ବାହାରିବନି। ତାଙ୍କର ଗୋଟେ ବୋଲି ଭଉଣୀ, ପୁରା ଗୋଟେ ମାନେ ଅରୁଆ ଚାଉଳ ବୋଲି ଜାଣ, ଏଇଠୁ ପାଣି ଢାଳିବ ପୁରା ଲାଗିବନି, ତଳ ଯାଇ ଯିବ ଚିକଣ। ତାକୁ ମୁଁ ମନେ ମନେ ପ୍ରେମ କରୁଛି। ଆଉ ଥରେ ଏମିତି ଦେଖିଦେଇଛି, ମୋ ସାଙ୍ଗମାନଙ୍କୁ ମୁଁ କହିଲି, ମୁଁ ଯଦି ବାହା ହେବି ଆକୁ ହେବି। ସାଙ୍ଗମାନେ କହିଲେ, ତା ମୁଣ୍ଡରେ ଆଣି ଥଣ୍ଡା ପାଣି ଢାଳ। ମୁଁ କହିଲି, କାହିଁକି? ନା ସାଲା ବାପ ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ମୁଁ କହିଲି, କେବେ କାହିଁକି? ହଁ, ତାଙ୍କ ଷ୍ଟାଟସ କଣ, ତାଙ୍କ ଷ୍ଟାଣ୍ଡାର୍ଡ କଣ? ମୁଁ ଚବେ ପ୍ରେମରେ ଷ୍ଟାଟସ ଫାଟସ ଦେଖନ୍ତିନି ଲୋ ପୁଅ। କୃଷ୍ଣ ଗାଈ ଚରଉଥିଲା, କୃଷ୍ଣ ଗାଈ ଚରଉଥିଲା, 16,000 ଝିଅ ତା ପଛଆଡ଼େ ପଡ଼ିଥିଲେ, ରାଧା ସ୍ୱାମୀ ଛାଡ଼ିକି ଡେଉଁଥିଲା। ପ୍ରେମ କରିବା ପାଇଁ no property, no cheque book, ଗୋଟେ ଜିନିଷ ଦରକାର, କନଫିଡେନ୍ସ। जो मेरे पास है, मैं भी तुमको वचन देता हूं, एक दिन इस लड़की को पटा के रहूंगा। ସେଇଠୁ ପାଖରୁ ବାଜିଲା ଜି ମାଇନର। ଭାଇ ଟିକେ କହ। ମୁଁ କହିଲି, କଜ୍ଜଳ ପୂରିତ ନୟନ ଯୁଗଳ, ଓଠ ନାଲି ଖିଲି ପାନ। କଜ୍ଜଳ ପୂରିତ ନୟନ ଯୁଗଳ, ଓଠ ନାଲି ଖିଲି ପାନ, ରାଜହଂସୀ ବୋଲି ସ୍ଲୋ ସ୍ଲୋ ଚାଲି କିଣି ନେଇଗଲା ମନ। ବଜେଇ ଦେଲା ସେ ଠିଆ ଓଢଣୀକି, ଛାତିରେ ପଶିଲା ରକା। ତା ବୋଉ ବିଦ୍ୟାରାଣ ପଟେଇବି ତାକୁ, ମୁଁ ପରା ରଙ୍ଗିଲା ଟୋକା। ବାଳୁଙ୍ଗା ଟୋକା ଗଲା, ରଙ୍ଗିଲା ଟୋକା ଗଲା। ତାପରେ ଭାଇ କାଟି ଦିଅନ୍ତୁ। ତାପରେ ମୁଁ ଭାବିଲି ଗୋଟେ ଦେବି ଫିଲ୍ମ, ତା ନାଁ ଦେବି ଅଭଦ୍ର ଟୋକା। ମୁଁ ନାଇଁ, ଟୋକା ଶୋଧିବି ମୁଁ। ତାପରେ ଦେଲି ଗୋଟେ, ଦେଲି ଷଣ୍ଢ ଟୋକା। ଆମେ ତ ଟୋକା ଷଣ୍ଢ ମାର୍କା ଦେଖିଛନ୍ତି। ସେଇ ଫିଲ୍ମରେ ଗୋଟେ ଜାଗାରେ କୋଉ କୋଉ ମୁଁ କହିଦେଲି, କଣ କଲା ସିଏ, 715 ମାଡ଼ ଖାଇଛନ୍, 635ଟା ଥାନା କେସ୍, କଣ କଲା ସିଏ କହି। ସେ ଫିଲ୍ମରେ ମୋର ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ଗାଇବି ଟିକେ? ଭାଇ ଟିକେ ଦିଅନ୍ତୁ ଏଫ ମାଇନର, ଭାଇ ଟିକେ ବଜେଇବେ ସମସ୍ତେ। ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ରିଭ ଭାଇ ଦିଅ ଦିଅନ୍ତୁ। ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ହଠାତ୍ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହେଇ ପଡୁଛନ୍ତି ସେ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଦେଖିଲେ, ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଆଲୋ ଝିଲୋ କାଇଁ ନଈ କୂଳକୁ ଗାଧେଇ ଗଲି, ଝିଲୋ କାଇଁ ବାସନା ସାବୁନ ନଗଉଥିଲି, ଏ ବାତେରା ଟୋକା ଯେତେ ଆହା ଟୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି ବଲ ବଲ ଟୋକା ଚିକଣ ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ। ନଈ କୂଳକୁ ଗାଧେଇ ଗଲି, ଲଗଉଥିଲି ଏ ବାତେରା ଟୋକା ଯେତେ ଆହା ଟୁଙ୍ଗି ମରନ୍ତି ମେତେ, ବାତେରା ଟୋକା ଯେତେ ଆହା ଟୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି ବଲ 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 ବଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ। ନଡ଼ିଆ ତେଲ ଆହା ନଡ଼ିଆ ତେଲ ଆହା କୋଉ ପାଣି ମୁଣ୍ଡେ ଦେଇଗଲା ନେଇଗଲା ମୋ ନଡ଼ିଆ ତେଲ। ନା ରେଡି ତ? ତେବେ ଏବେ କ୍ଷୀରି ଆଇଟମ। ଗୋଟିଆ ବାଳରେ ଧନୀ ଛନ୍ଦି ହେଇଛି ମୋ ମନ, ଗୋଟିଆ ବାଳରେ ଧନୀ ଛନ୍ଦି ହେଇଛି ମୋ ମନ। ଆଉ ଟୁଙ୍ଗି ବୁଲୁଥିଲା କିଏ ଦାଣ୍ଡକୁ ଆସ, ଛୋଟ ସାଇଜ କିଏ ଅଛ ଦାଣ୍ଡକୁ ଆସ। ତୋର ଚିକଣ ଫିଗର ଲାଗୁଛି ଲମ୍ବାରେ। ବେଇମାନି ମନଟା ମୋର ଥିଲି ପ୍ରେମର ନଈ ପାଣିରେ ଉଠି ଯାଆନ୍ତି, ଭାସି ଯାଆନ୍ତି, ମରି ଯାଆନ୍ତି ଲୋ। ବେଇମାନି ମନଟା ମୋର ଥିଲି ପଥର।
ଗାଇବା ପୂର୍ବରୁ ମୁଁ କହିଦେଉଛି ଭାଇ, ଇକୋ କାଟି ଦିଅନ୍ତୁ ଟିକେ ଯେ ଏଇଟା ମଦ ଉପରେ ଗୀତଟା। ଭାଇ, ଇକୋ କାଟ कर दीजिए थोड़ा। ହ୍ୟାଲୋ, ହଁ ନା ହଁ, ଏଇ ଗୀତଟା ମଦ ଉପରେ ପର୍ଯ୍ୟବେସିତ। ତେଣୁ ମୁଁ ସେଇଟା ଆଜି ଗୋଟେ ଏଡ଼େ ସୁନ୍ଦର ସାଂସ୍କୃତିକ ମଞ୍ଚରେ ମୁଁ ଯଦି କହିବି ରମ ଭଲ, ହ୍ୱିସ୍କି ରିସ୍କି, ତାମାନେ ଲୋକ କହିବେ ଏଇବା ସାଂସ୍କୃତିକ କାର୍ଯ୍ୟକ୍ରମରେ what is this? ଆଗତୁରା ମୁଁ କହିଦେଉଛି ଆଜ୍ଞା, ମୁଁ ଗାଇବି, ସେ ଗୋଟେ ମଜାଦାର ଗୀତ ବୋଲି ମୁଁ ଗାଇବି, କିନ୍ତୁ ମନେ ରଖିଥାନ୍ତୁ ମଦର ଫୁଲ୍ ଫର୍ମ ଆଜ୍ଞା ମୋରେ ମୋରି।
ଏ ରମ୍ କାଟିଦବ ଗମ୍, ରମ୍ କମେଇବ ଗମ୍, ଆଉ ବାକି ଯେତେ ଟେନସନ୍ ଅଛି ସବୁ ବୋଲେବ କି ଆଜି ଉଡ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ଡବଲୁ ବେଗ ବଢ଼େଇ ଦେ। ଆଉ ଗଳି ଫରେନ୍ ଲିକର ଢକ ଢକ କରି ପିଅ ଭାଇ।
ଏ ଇଆଡ଼େ ଇଆଡ଼େ ଇଆଡ଼େ, ଇଆଡ଼େ ନା।
ଭୁଲେଇ ଦେ, ଭୁଲେଇ ଦେ, ଭୁଲେଇ ଦେ, ଯେତେ ସବୁ ଟେନସନ୍ ଛାଡ଼ି ମୋମେଣ୍ଟ ସାଙ୍ଗ ବଞ୍ଚେଇ ଦେ। ଆହା ଓହୋ, ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଟେନସନ୍ ଛାଡ଼ି ମୋମେଣ୍ଟ ସାଙ୍ଗ ବଞ୍ଚେଇ ଦେ। ଜବ୍ ପ୍ରେସର, କଲେଜ ଟେନସନ୍ ସବୁ ଲିଭେଇ ଦେ। ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ ସାଙ୍ଗ, ଟିକେ ବେଗ ବଢ଼େଇ ଦେ।
ଭିଡ଼ କାଇଁ ବାସନା ସାବୁନ ନଗଉଥିଲି, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି।
ଖଲା ବାଲା, ଖଲା ବାଲା।
ନଗଉଥିଲି। ଦେଖିବାକୁ ମୋର ଗୋରା ଦିହ କଲ ବଲ କଲ ବଲ। ପାଣି ଖଲ ଖଲ, ପାଣି ଖଲ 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 ଖଲ।
ନା।